ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମର ଏଇ କଟା ହେଲାଣି ଆଳୁ, ବିମି ଆଉ ମଟର ଛୁଇଁ ଛଡ଼ା ହେଇଛି। ବାଇଗଣ କଟା ହେଇଛି, ଭଜା ହେବ। ଭଜା ହେଲେ ତାକୁ ପଖାଳରେ ଖିଆ ହେବ। ସକାଳୁ ସକାଳୁ ଭଜା ନହେଲେ ଆଉ ତ ଖାଇହେବନି। ନିହାତି ପଖାଳ ଭାତରେ କିଛି ଲଗେଇ ଖାଇବା ଦରକାର ନା। ତେଣୁକରି ସକାଳୁ ସକାଳୁ ଭଜା ଟିକେ ଆମର ହେବ ବୋଲି କଟା ଚାଲିଛି। ବର୍ତ୍ତମାନ ପାଇଁ କାଟୁଛନ୍ତି ରେଖା। ଆଳୁଟାକୁ ଭଲ ସାଇଜ୍ ମଞ୍ଜାରେ କାଟୁଛି, ପୁରା ଗୋଲ ଗୋଲ କରି କାଟି ତାକୁ ଫେରେ ସିଧା ସିଧା କାଟି ଦେଉଛି, ପୁରା ସିଧା ସିଧା ଆଳୁ ଭଜାଟା ଭଲ ରହିବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ କୁହୁଡ଼ି ହେଇଛି। ହଁ, କୁହୁଡ଼ି ହେଇଛି। ଆମ ବଉଳ ସବୁ, ଆମ୍ବ ବଉଳ ସବୁ ଯାକ ମଉଳି ଗଲାଣି। ଆମ୍ବ ଗଛରେ ପ୍ରଚୁର ବଉଳ ହେଇଥିଲା, ବର୍ତ୍ତମାନ ବଉଳ ପୁରା ଇଏ ହେଇଗଲାଣି। କୁହୁଡ଼ି ଜବର କୁହୁଡ଼ି, ଦେଖନ୍ତୁ ପୁରା ପାଉଁଶିଆ ଦେଖାଯାଉଛି। ଆଉ ଏଠି ଆମର ଏଇ ଗୁଡ଼ନ ସାନ ଟୋକା ଏଠି ତାର ଖେଳ ଚଲେଇଛି ସକାଳୁ ସକାଳୁ। ତାର କିଛି କାମ ନାହିଁ, ଖେଳ ଆଉ କ'ଣ ଖେଳୁଛି। ଚାଲିଛି। ବର୍ତ୍ତମାନ କଟାକଟି ପାଇଗଲା, ବର୍ତ୍ତମାନ ପାଇଁ ଭଜା ଆରମ୍ଭ ହେବ। ଏଠି ଆମର ବଡ଼ ପୁଅ କାହ୍ନା ତାର ପଢ଼ିବାକୁ ଯିବ ବୋଲି ତାର ପ୍ରସ୍ତୁତ ହେଉଛି। ହସ୍ତାକ୍ଷର ବର୍ତ୍ତମାନ ପାଇଁ ଲେଖୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇ ହସ୍ତାକ୍ଷର ଲେଖୁଛି ମୋ ପୁଅ କାହ୍ନା। ଆଉ ଆଙ୍କୁ ତ ଟିକେ ହେଇଯାଇଛି ଥଣ୍ଡା ଜବର। କାଲି ଜାଗର ଓଷା କରିଥିଲେ, ତା ସାଙ୍ଗକୁ ଏ ଯେଉଁ କଦଳୀ ଶାଗୁ ଚକଡ଼ା ଯେଉଁ ଖାଇଦେଇଛନ୍ତି, ଆହୁରି ଥଣ୍ଡା ପିଲି ଯାଉଛି, ମେଡ଼ିକାଲ ଯିବେ। ମୁଁ ଖାଇସାରିଲେ ପଖାଳ ମେଡ଼ିକାଲ ନେଇଛି ପାଟକୁରା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଫ୍ୟାସ୍ ପୁରା ରେଡ଼ି ଅଛି, ଗ୍ୟାସ୍ ଲାଗିବ। କାହ୍ନା ବର୍ତ୍ତମାନ ଅନେଇଥିଲା, ଅନେଇଲ କାହ୍ନା? ହଁ, ହଉ, ପଢ଼ ପଢ଼ ପଢ଼, ଆଜି ସ୍କୁଲ। ମୁଁ ଭଜା ଭାଜିବି, ମୋତେ ତ ଆସିନି, ମୁଁ ସେମିତି ଭାଜୁଛି, ଦେଖାଯିବ କ'ଣ ହେଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ତାକୁ ଥଣ୍ଡା ଜବର ହେଇଯାଇଛି, ଆଉ ସିଏ ତ କରିପାରିବନି, ଖାଲି କାଟି କୁଟି ଦେଲା। ମୁଁ ମୋର ତେଲ ପକେଇଲି, କଢ଼େଇ ବସେଇ ଗ୍ୟାସ୍ ଲଗେଇ ଦେଇ ତେଲ ପକେଇ ଦେଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ତେଲ ପାଚିବ। ମୋତେ ଆସିନି, ମୁଁ ମୋର ଯାହା ଯେମିତି ଭାଜିବି, କଞ୍ଚା ହଉ କି ସିଝା ହଉ, ସେମିତି କରିଦେବି, ଖାଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ତେଲ ପାଚିଲା। ମୁଁ ତେଲ ପାଚିଲାଣି, ଫୁଟିଲାଣି ହେଇ।
ପାଚିନି। ପାଚିନି, ତେଲ ଫେଣ ମାରିଲେ ଯାଇ ପାଚିବ।
ଖାଇ ଦେଖ, ପାଚିଲାଣି ତେଲ, ଦେଖ ପାଚିନି, ପାଚିଲା, ପଇଲା ପଇଲା। ବର୍ତ୍ତମାନ ପାଇଁ ପକେଇଦେବା, ଫୁଟଣ ବି ପଡ଼ିବ। ବର୍ତ୍ତମାନ ପାଇଁ ତେଲ ପାଚୁଛି। ସେଇଠି ଦେଖେଇଛୁ ହେଲା, ମୁଁ ଆଡ଼େ ଦେଖାଉନୁ। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ପାଚିଗଲାଣି, କଳା କଳା ହେଇଗଲା, ଲଙ୍କା ପାଚିଗଲାଣି। ବର୍ତ୍ତମାନ ଫୁଟଣ ପକେଇଦେବା, ଫୁଟଣ ପଡ଼ିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫୁଟଣ ଫୁଟିଗଲା। ବର୍ତ୍ତମାନ ଭଜାର ପଡ଼ିଲା, ବାଇଗଣ ଆଳୁ ଭଜା ପଡ଼ିଲା। ତାକୁ କମେଇଦେବା ଟିକେ ତାକୁ। ବର୍ତ୍ତମାନ ପାଇଁ ଭଜା ପଡ଼ିଗଲା। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମକୁ ଆସିନି, ଘୋଡ଼େଇ ଦେଲେ ସିଝିଯିବ। ଟିକେ ଅଳ୍ପ ସିଝିଗଲା, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ପକେଇଲା ପରେ ଟିକେ ତାକୁ ମିଶେଇଦେବା। ନୂଆ ରୋଷେଇଆ ଦେଖନ୍ତୁ, ଯଦି ଆପଣଙ୍କ ଦରକାର ତାହେଲେ କମେଣ୍ଟରେ କହିବେ, ମୁଁ ବି ଯାଇ ରୋଷେଇ କରିଦେବି। ନୂଆ ରୋଷେଇଆ, ଜାଣିନି, ଯାହା ଯେମିତି ହବ ହବ। ଆଉ ଦେଖନ୍ତୁ, ତାପରେ ଲୁଣ ପକେଇଦେବା। ହଁ, ବାସ୍ ଗଲା। ତାପରେ ଘୋଡ଼େଇଦେବା। ପୁଣି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଅଡ଼ିଲା ରୋଷେଇ। ବର୍ତ୍ତମାନ ଭଜା ସବୁ ପାଇଯାଇଛି। ଭଜା ପାଇଗଲା ପରେ ସବୁ ଖାଇସାରିଲେଣି, ମୋ ପାଇଁ ରଖିଛନ୍ତି ଏତିକି ଖାଇଦେବା। ଏବେ ସାଙ୍ଗମାନେ, ଆମର ଭଜା ସବୁ ପାଇଗଲା। ପଖାଳ ଭାତ ଧରିକି ବସିଯାଇଛି। ପଖାଳ, ବିନି, ମଟର ଛୁଇଁ, ବାଇଗଣ, ଆଳୁ ଫାଳୁ ପଡ଼ି ଗୋଟେ ଭଜା ହେଇଯାଇଛି। ବର୍ତ୍ତମାନ ତାକୁ ଖାଇଦେବା, ତାପରେ ଯେଉଁ କଥା ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ, ବିମ୍ ବାଇଗଣ ଭଜା। ମୁଁ ଭାବ ଯାହା ହେଇଥିବ ଆପଣ ଭାବୁଥିବେ, ଆଉ ଚଳିବ। ସ୍ତ୍ରୀ ଲୋକମାନେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଏକୁଟିଆ ଚା ଅଣ୍ଟା ମୁଣ୍ଡ ବାନ୍ଧି ଦେଇଛି, ଯାହା ଏମିତି ହେଇଛି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।